ନିଜ ଜିଦ୍ ଅନୁସାରେ ବୁଧବାର କୌଣସି ବି କଂଗ୍ରେସ ସଦସ୍ୟ ଗୃହ କାର୍ଯ୍ୟରେ ସାମିଲ ହୋଇନାହାନ୍ତି। ଧସ୍ତାଧସ୍ତି ଏବଂ ବାଚସ୍ପତିଙ୍କ ଉପରକୁ କାଗଜ ଫୋପାଡ଼ିବା ଘଟଣାରେ ମଙ୍ଗଳବାର ବରିଷ୍ଠ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତିଙ୍କୁ ଗୃହରୁ ନିଲମ୍ବନ କରାଯାଇଥିଲା। ବାଚସ୍ପତି ସୁରମା ପାଢ଼ୀ ତାଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରିଥିଲେ। ତାହାକୁ ବିରୋଧ କରି କଂଗ୍ରେସ ବିଧାୟକମାନେ ଗୃହକୁ ଯାଇନାହାନ୍ତି। ଏହି ଘଟଣାକୁ ନେଇ ବିଜେଡି କଂଗ୍ରେସର ସାଥ ଦେଇଛି। ଦଳର ବିଧାୟକମାନେ ଏନେଇ ବାଚସ୍ପତି ସୁରମା ପାଢ଼ୀଙ୍କୁ ସାକ୍ଷାତ କରି ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି।
ଆମେ ମାନ୍ୟବର ବାଚସ୍ପତିଙ୍କୁ ଭେଟି ରିକ୍ୱେଷ୍ଟ କରିଛୁ। ଆମେ ଯେତେବେଳେ ସରକାରରେ ଥିଲୁ, ଏମିତି ଅନେକ ଘଟଣା ଘଟେ, ସସ୍ପେଣ୍ଡ କରାଯାଏ, ତାପରେ ପୁଣି ସେମାନେ ନିବେଦନ କଲା ପରେ ତାକୁ ୱିଥଡ୍ର କରାଯାଏ। ଆମେ ରିକ୍ୱେଷ୍ଟ କରିଛୁ, ଯଦି ସେମାନେ ସେ ରିକ୍ୱେଷ୍ଟକୁ ଏଇ ସରକାର ନ ରଖିବ, ଆମେ ଜାଣିବୁ ଏମାନେ ନିଷ୍ପତ୍ତି ନେଇସାରିଛନ୍ତି ଏ ହିଟଲର ଦ୍ୱାରା ପରିଚାଳିତ।
କଂଗ୍ରେସ ସଦସ୍ୟମାନେ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିବା ସହିତ ତାଙ୍କ ପ୍ରତି ଅନ୍ୟାୟ କରାଯାଇଥିବା କହିଛନ୍ତି। ତାରା ନିଜେ ମଧ୍ୟ କୌଣସି ଭୁଲ କରିନଥିବା ଗଣମାଧ୍ୟମ ଆଗରେ ବୟାନ ରଖିଛନ୍ତି।
କଂଗ୍ରେସ ଦଳ ଭକ୍ତ ଦାସଙ୍କ ନେତୃତ୍ୱରେ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଆଜି ରାଜରାସ୍ତାକୁ ଓହ୍ଲାଇବା ଦ୍ୱାରା ଆଜି ମହିଳାମାନଙ୍କ କଥା ଉଠିଛି। ମହିଳାମାନଙ୍କ କଥା ଉଠେଇଲେ ବିଜେପି ଦଳ ମାରିବୁ, ପିଟିବୁ, ସସ୍ପେଣ୍ଡ କରୁଛନ୍ତି। ଆଠୁ ନିନ୍ଦନୀୟ ଘଟଣା ମୁଁ ଗୋଟିଏ ଲାଇନରେ ଚିହ୍ନେଇବି ଯେ ଯୋଉଠି କଂଗ୍ରେସ ଦଳ ମହିଳାମାନଙ୍କ କଥା କୁହେ, ମହିଳାର ସୁରକ୍ଷା କଥା କୁହେ, ଛାତ୍ରୀମାନଙ୍କ ସୁରକ୍ଷା କଥା କୁହେ, ତାକୁ ଆଜି ଯେପରି ଭାବରେ ପ୍ରତିହତ କରୁଛି ବିଜେପି ସରକାର, ତାକୁ ଏକ ନିନ୍ଦନୀୟ।
ବାଚସ୍ପତିଙ୍କ ନିର୍ଦ୍ଦେଶକ୍ରମେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ଅନ୍ୟ ବରିଷ୍ଠ ବିଜେପି ନେତା ଆନ୍ଦୋଳନରତ କଂଗ୍ରେସ ବିଧାୟକଙ୍କୁ ଭେଟିଥିଲେ। ବାଚସ୍ପତିଙ୍କ ଚାମ୍ବରକୁ ଆସି ଆଲୋଚନା କରିବା ପାଇଁ ଡାକିଥିଲେ। ମାତ୍ର କଂଗ୍ରେସ ସଦସ୍ୟ ଏହାକୁ ଅଗ୍ରାହ୍ୟ କରିଦେଇଥିଲେ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।